ଦେଖନ୍ତୁ, କଟକ ବଡ଼ ମେଡ଼ିକାଲ ଯେଉଁ SCB ମେଡ଼ିକାଲରେ ଯେଉଁ ଘଟଣାଟା ଘଟିଛି, ଅଗ୍ନିକାଣ୍ଡ, ବହୁତ ଦୁଃଖଦ ଘଟଣା। ତ ଆଜି ସକାଳେ ଖବର ଦେଖିଲି ଟିଭିରେ, ବହୁତ ଦୁଃଖ ଲାଗିଲା। ଏବେ ସୁଦ୍ଧା ବୋଧେ 16 ଲୋକଙ୍କର ଜୀବନ ଯାଇଛି। କିନ୍ତୁ ବହୁତ ଦୁଃଖର କଥା, ମୁଁ ଯେତେବେଳେ ସକାଳେ ଘରେ ଟିଭିଟାକୁ ଅନ୍ କଲି, ନ୍ୟୁଜ୍ 18 ପାଖରୁ ଆରମ୍ଭ କରିକି ନ୍ୟୁଜ୍ 7 ପର୍ଯ୍ୟନ୍ତ ସବୁ ଚ୍ୟାନେଲ୍ ମୁଁ ଚେଞ୍ଜ କଲି। କେବଳ କଳିଙ୍ଗ ଟିଭି ଆଉ ଅର୍ଗସ୍ ଟିଭିରେ କଟକ SCB medical ଦୁଃଖଦ ଘଟଣାକୁ କଭରେଜ କରାହେଉଥିଲା। ବାକି ସବୁ ନ୍ୟୁଜ୍ ଚ୍ୟାନେଲ୍ ରାଜ୍ୟସଭା ଭୋଟ ବାବଦରେ କଭରେଜ କରୁଥିଲେ। କେଉଁ MLA ଚଡ଼ି ପିନ୍ଧିଲା, କେଉଁ MLA full pant ପିନ୍ଧିଲା, କେଉଁ MLA ସିଡ଼ିରେ ଓହ୍ଲେଇଲା, କେଉଁ MLA କେଉଁଠି ବସିଛି, କେଉଁଠି ଝାଡ଼ା ଫେରୁଛି, କିଏ କାହାକୁ ଭୋଟ ଦେବ, ସବୁ ଚ୍ୟାନେଲରେ ଲାଗିଥିଲା। କେବଳ କଳିଙ୍ଗ ଟିଭି ଆଉ ଅର୍ଗସ୍ ଟିଭି କେବଳ କଟକ SCB ମେଡ଼ିକାଲକୁ କଭରେଜ କରୁଥିଲେ। ଗୋଟେ ଏତେ ବଡ଼ ଦୁଃଖଦ ଘଟଣା ଘଟିଛି, ଯେଉଁଠି ସେତେବେଳକୁ ହେଲା 14 ଜଣଙ୍କର ଜୀବନ ଯାଇଥିଲା। ଏବେ ତ 16 ଜଣ ଶୁଣାଯାଉଛି, 14 ଜଣଙ୍କର ଜୀବନ ଯାଇଥିଲା। ସେଠି ଯେଉଁମାନେ ମରିଛନ୍ତି ନା ଆଜ୍ଞା, ସେ କେଉଁ MLA, କେଉଁ ରାଜ୍ୟସଭା, ଲୋକସଭା, MP, ମନ୍ତ୍ରୀଙ୍କର ଲୋକ ନୁହଁ। ସେମାନେ ସବୁ ଅତି ଗରିବ ଲୋକ। ସେଠିକି ଯାଆନ୍ତି ଟ୍ରିଟମେଣ୍ଟ ହେବାକୁ, ଯେଉଁମାନେ ଫୁଟପାଥରେ ମଶାରୀ ଟାଙ୍ଗିକି ଶୁଅନ୍ତି। ଆପଣ ମେଡ଼ିକାଲ ଭିତରକୁ ପଶିବେ, ସେ ଯେଉଁ ଫୁଟପାଥ ହେଇଛି, ଡ୍ରେନ୍ ହେଇଛି, ସେ ଡ୍ରେନ୍ ଉପରେ ମଶାରୀ ଟାଙ୍ଗିକି ଶୁଅନ୍ତି, ମୁଢ଼ି ଖାଆନ୍ତି। ହେଲା, ମାନେ ଭାତ ଖାଇବା ପାଇଁ ତାଙ୍କ ପାଖରେ ପଇସା ନଥାଏ, ମିଲ୍ ଖାଇବା ପାଇଁ। ତ ସେଇଭଳିଆ ଗରିବ ଲୋକଙ୍କ ଜୀବନ ସେଠି ଯାଇଛି। ଅଥଚ ଏ ମିଡ଼ିଆ ବାଲା ମାନେ ଦେଖାଉଛନ୍ତି ରାଜ୍ୟସଭାରେ କେଉଁ MLA କେଉଁ ଘରୁ ବାହାରିଲା, କେଉଁ ହୋଟେଲରୁ ବାହାରିଲା, କେଉଁ ଚଡ଼ି ପିନ୍ଧିଛି, କାହାକୁ ଭୋଟ ଦେବ। ହେଲା, କାହିଁକି କହୁନାହାନ୍ତି ମୋତେ? ଆଜିକାଲି ମିଡ଼ିଆ ଯେଉଁ ଚତୁର୍ଥ ସ୍ତମ୍ଭ କୁହାଯାଉଛି ସମ୍ବିଧାନରେ, କ'ଣ ପାଇଁ ଚତୁର୍ଥ ସ୍ତମ୍ଭ କୁହାହେଇଛି? କ'ଣ ପାଇଁ? ଲୋକଙ୍କର, ସାଧାରଣ ଲୋକଙ୍କର ସମସ୍ୟାକୁ ସରକାର ପାଖରେ ଦେଖେଇବ, ଲୋକଙ୍କ ସୁଖ ଦୁଃଖକୁ ସରକାର ସାମ୍ନାକୁ ଆଣିବ। ଆପଣମାନେ ଏଇ ରାଜ୍ୟସଭା ଭୋଟକୁ କଭରେଜ କରୁଛନ୍ତି 2 ମାସ ହେଲା। କେଉଁ MLA କେଉଁ ହୋଟେଲରେ ରହିଲା, କ'ଣ ପିନ୍ଧିଲା, କାହାକୁ ନେଇକି ରହିଲା, କାହାକୁ ଭୋଟ ଦେବ, କ'ଣ କହିଲା, ଗୋଟେ ଯାତ୍ରା ଚାଲିଛି। ଏଇଥିପାଇଁ ଏମାନେ କଭରେଜ କରୁଛନ୍ତି ରାଜ୍ୟସଭାକୁ ନେଇକି, କାହିଁକିନା ଟିଭି ମାଲିକ ଗୁଡ଼ାକ ତ ପ୍ରତ୍ୟକ୍ଷ ରାଜନୀତି ସହିତ ଜଡ଼ିତ ନା। ହେଲା, କିଏ ରାଜ୍ୟସଭା, କିଏ ଲୋକସଭା, କିଏ MLA, କିଏ MP, କିଏ ମନ୍ତ୍ରୀ। ତ ସେଇଥିପାଇଁ ତାଙ୍କ କର୍ମଚାରୀ ତାଙ୍କ ମାଲିକକୁ ସୁହାଇଲା ଭଳିଆ କରୁଛନ୍ତି। ହେଲା, ପ୍ରକୃତରେ ଚତୁର୍ଥ ସ୍ତମ୍ଭ ହବା ମାନେ ଆପଣଙ୍କୁ ଚତୁର୍ଥ ସ୍ତମ୍ଭରୁ ଓହ୍ଲେଇ ଦେବା କଥା। ହେଲା, ଆପଣମାନେ ଲୋକଙ୍କ ସହିତ ନାହାନ୍ତି। ହେଲା, ଗୋଟେ ଏତେ ବଡ଼ ଘଟଣା ଘଟିଛି, ଗରିବ ଲୋକମାନଙ୍କର ଜୀବନ ଯାଇଛି ସେଠି। ହେଲା, କମ୍ପେନସେସନ୍ ଗୋଟେ ପାଲା ଚାଲିଛି। କାହିଁ 25 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଦିଆହବ? କ'ଣ ପାଇଁ ଦିଆହବ? ଯଦି ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନରେ କାହାର ଜୀବନ ଯାଉଛି ଇନସିଡେଣ୍ଟ ଆକ୍ସିଡେଣ୍ଟରେ, ତାହେଲେ ସେ ପ୍ରାଇଭେଟ୍ ମାଲିକ ତାଙ୍କ ପରିବାର ଜଣକୁ ତା ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନରେ ଚାକିରି ଦେବ। ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନରେ ଯଦି କାହାର କ'ଣ ଜୀବନ ଯାଉଛି, ସରକାର ତାଙ୍କ ପରିବାର ଜଣକୁ ଚାକିରି ଦେଉ। ଏ 10 ଲକ୍ଷ, 5 ଲକ୍ଷ, 20 ଲକ୍ଷ, 25 ଲକ୍ଷ ନୁହଁ। SCB medical ଗୋଟେ ବହୁତ ବଡ଼ ମେଡ଼ିକାଲ, ଖାଲି ଓଡ଼ିଶା ଲୋକ ନୁହଁ, ଚାରିଟା ରାଜ୍ୟର ଲୋକ ତା ଉପରେ ଡିପେଣ୍ଡ କରନ୍ତି। ରୋଗୀ ଆସନ୍ତି ସେଠିକି ଚାରିଟା ରାଜ୍ୟରୁ। କିନ୍ତୁ କେଉଁ ପ୍ରକାର ଘଟଣା ଘଟିଲା ଆପଣଙ୍କର ମନେ ଥିବ, 2016 ମସିହାରେ ଅତନୁ ସବ୍ୟସାଚୀ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଆମର ଯେଉଁ ସମ୍ ହସ୍ପିଟାଲରେ ନିଆଁ ଅଗ୍ନିକାଣ୍ଡରେ 21 ଜଣଙ୍କ ଜୀବନ ଗଲା। କ'ଣ ତୁମ୍ବି ତୁଫାନ ହେଲା, ତାଙ୍କ ମନ୍ତ୍ରୀ ପଦ ଗଲା। ଏବେ ମୁକେଶ ମହାଲିଙ୍ଗ ଇସ୍ତଫା ଦେବେ କି? ସେତେବେଳେ ତ ଅତନୁ ସବ୍ୟସାଚୀ ଇସ୍ତଫା ଦେଇଥିଲେ। ଅତନୁ ସବ୍ୟସାଚୀ ସ୍ତ୍ରୀ କେଉଁଠି ଚାକିରି କରିଥିଲେ, ତାକୁ ବି ମିଡ଼ିଆ ବାଲା ଖୋଜିକି ବାହାର କରିଥିଲେ ଶିକ୍ଷା ଅନୁସନ୍ଧାନରେ, ସେ ଇସ୍ତଫା ଦେଲେ। ତ ଏବେ କ'ଣ ଦେବେ କି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ? ମୋତେ ଲାଗୁଛି ବୋଧେ ସେଇଥିପାଇଁ ପ୍ରଥମ ଭୋଟ ସେ ଆଜି ରାଜ୍ୟସଭାରେ ଦେଇଛନ୍ତି, ଇସ୍ତଫା ଦେବେ ବୋଲି। ବୋଧେ ଆଗେ ଯାଇକି ସେ ଭୋଟଟା ଦେଇଛନ୍ତି ରାଜ୍ୟସଭାରେ। ମୁଁ କହିଲି ଭୋଟ ଦେଇକି ଆସିକି ବୋଧେ ଇସ୍ତଫା ଦେଇଦେବେ। ଇସ୍ତଫା ଦେବା କଥା ନୈତିକତା ଦୃଷ୍ଟିରୁ।
ଆଚ୍ଛା, ଏଥିପାଇଁ ତ ମାନେ ଫାୟାର ସେଫ୍ଟି ଥିଲା, ସେଫ୍ଟି ଇନଚାର୍ଜର ସେମାନେ ସେ ଡେଲି ଚେକଅପ୍ କରିବା କଥା, ମେସିନାରୀ ସବୁ ଠିକ୍ ଅଛି ନା ନାହିଁ।
ଆପଣ ଯଦି
କିନ୍ତୁ ସେ ଇକ୍ୱିପମେଣ୍ଟସ ଚେକିଂ କରିବା ଦାୟିତ୍ୱ ତ ସରକାର ନୁହଁ।
ଆପଣ ଯଦି SCB କି ଯାଇକି ଦେଖିବେ, ତାଙ୍କର ଇଲେକ୍ଟ୍ରିସିଆନ୍ ଆଉ ମେଣ୍ଟେନାନ୍ସର ସବୁ ଡିପାର୍ଟମେଣ୍ଟର ଯେଉଁ କର୍ମଚାରୀ ଅଛନ୍ତି, ସେ ମଦ ଖାଉଛନ୍ତି ଡ୍ୟୁଟି ଆୱାରରେ। ଦେଶୀ ବିଦେଶୀ ମଦ ଖାଉଛନ୍ତି, ଗୁଟୁକା ଚୁବେଇକି ବସୁଛନ୍ତି, କୌଣସି ସିରିୟସ୍ ନାହିଁ। କାହିଁକି ଚେକଅପ୍ କରାହେଲେ? ସେଠି ଇଲେକ୍ଟ୍ରିସିଆନ୍ ଥିବେ, ୱେର୍ର କଣ୍ଡିସନ୍ କେମିତି ଅଛି, ଏସି ଏବେ ଏସି ଚାଲିଲାଣି, ଗରମ ପଡ଼ିଲାଣି। ଏସି ଚାଲିବା ପୂର୍ବରୁ ଗୋଟେ 6 ମାସ ହେଲା ଏସି ବନ୍ଦ ହେଇକି ଥିଲା କି 4 ମାସ ବନ୍ଦ ହେଇକି ଥିଲା, ଏସି ଗୋଟେ ସଫା କରାଯାଏ, ସେଗୁଡ଼ା ସବୁ ଦେଖିବା କଥା ନା। ଇଲେକ୍ଟ୍ରିସିଆନ୍ ଯେଉଁମାନେ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ମୋଟା ଅଙ୍କର ତ ଦରମା ନେଉଛନ୍ତି। ଖାଲି ଦେଶୀ ବିଦେଶୀ ମଦ ଖାଇକି, ଗୁଟକା ଚୁବେଇକି ସେଠି ବସିକି ରୋଗୀଙ୍କର ଦଲାଲି କରୁଛନ୍ତି। କାହାକୁ କେଉଁଠିକି ପଠେଇବେ ବାହାରକୁ, ହେଲା, ଟେଷ୍ଟ କରିବା ପାଇଁ ଲାବୋରେଟୋରୀରୁ ପଇସା ନେବେ। ଏଇସବୁ ଧନ୍ଦା ଚାଲିଛି। ସ୍ୱାସ୍ଥ୍ୟମନ୍ତ୍ରୀ ଚୁପଚାପ ବସୁଛନ୍ତି। ହେଲା, ଶାସନର ଯେଉଁମାନେ ମୁଖ୍ୟ, ଯେଉଁମାନେ ସ୍ୱାସ୍ଥ୍ୟ ସଚିବ କେତେ ଥର ଯାଉଛନ୍ତି? ଗୋଟେ ଇନସିଡେଣ୍ଟ ହେଲେ ଆପଣ କଟକ ମେଡ଼ିକାଲ ଯିବେ, ହେଲା, ଗୋଟେ ଘଟଣା ଘଟିଗଲା ପରେ ଯିବେ। କାହିଁକି ଏମିତି କାହିଁକି ଯିବେନି ସ୍ୱାସ୍ଥ୍ୟ ସଚିବ, ଆଡିସନାଲ ସେକ୍ରେଟାରୀ ଯିଏ ଅଛନ୍ତି, ସ୍ୱାସ୍ଥ୍ୟ ସେକ୍ରେଟାରୀ ଯିଏ ଅଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ?
ଖବର କ'ଣ ଯିବା କଥା ସ୍ୱାସ୍ଥ୍ୟମନ୍ତ୍ରୀ?
ନା, ଯେଉଁ ସଚିବ ମାନେ ଯାଉଛନ୍ତି, ଅଫିସର ମାନେ ଯାଉଛନ୍ତି, ଏମିତି କାହିଁକି ଯାଉନାହାନ୍ତି? କ'ଣ ଘଟିଗଲେ ଆପଣ ଯିବେ? କାହିଁକି ଆଗ ଏମିତି ଯାଉନାହାନ୍ତି? ସେଠି କେଉଁ ଯେଉଁମାନେ ଡ୍ୟୁଟିରେ ଅଛନ୍ତି, ସେମାନେ କେଉଁ ଟାଇପ୍ର ଡ୍ୟୁଟି କରୁଛନ୍ତି, ଡ୍ୟୁଟିର ଠିକ୍ରେ ଡ୍ୟୁଟି କରୁଛନ୍ତି ନାହିଁ, ଡ୍ୟୁଟିର ଅବହେଳା କରୁଛନ୍ତି କି ନାହିଁ ଦେଖିବେ। ସେମାନେ ପ୍ରକୃତ ଡ୍ୟୁଟି କରୁଛନ୍ତି, କେଉଁଠି ବସିକି କେଉଁ ଗୁଲିଖଟି କରୁଛନ୍ତି। ତ ଏ ଘଟଣାଟା ଯେଉଁ ଘଟିଲା, ସେ ଯେଉଁ ଲୋକ, ଯେଉଁ 16 ଜଣ ଗରିବ ଲୋକଙ୍କ ଜୀବନ ଗଲା, କ'ଣ 25 ଲକ୍ଷ ଦେଇଦେଲେ ତାଙ୍କ ପରିବାର ଦୁଃଖ ପଳେଇବ? ତାଙ୍କ ପରିବାର ଜଣକୁ ସେ କଟକ ମେଡ଼ିକାଲରେ ଚାକିରି ଦିଆଯାଉ। ହେଲା, ତାଙ୍କ ପରିବାରରୁ ଜଣକ ଲେଖା ସେ କଟକ ମେଡ଼ିକାଲରେ ଚାକିରି ଦିଆଯାଉ। ସେ କମ୍ପେନସେସନ୍ 25 ଜାଗାରେ 50 ଦିଆଯାଉ, ନହେଲେ ନ ଦିଆଯାଉ, କିନ୍ତୁ ତାଙ୍କ ପରିବାର ଜଣକୁ ଚାକିରି ଦିଆଯାଉ।